ମିଳିଗଲା। ପଳେଇ ଆସିଲୁ ମସଲା ସୋଡ଼ା ପିଇବା ପାଇଁ। ଆଉ ଭାଇ ଆମର ବନଉଛନ୍ତି।
Audio Jungle.
Hello ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାଲି ଯାଇଥିଲୁ ଯେଉଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ଯେଉଁ ପୂର୍ବ ବ୍ଲଗ୍ରେ, ଆଉ ଜାଡ଼ୁଆ ପାଖକୁ ରାତିରେ ଯିବା ପାଇଁ, କାହିଁକିନା ଦିନରେ ଦର୍ଶନ ପାଇନଥିଲୁ, ରାତିରେ ଦର୍ଶନ କଲୁ ମାଆଙ୍କୁ। ଆଉ କେତେ ଭିଡ଼, ପୁରା ଫାଙ୍କା ହେଇଥିଲା, ତଥାପି ଦର୍ଶନ ମିଳିଲା। ଆଉ ରାତିରେ ବୁଲାବୁଲି କରିକି ମେଳା ବି ଏନ୍ଜୟ କଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ, ବ୍ଲଗ୍ଟି ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ। ତ ଏବେ ଆମେ ଯାଉଛୁ ଠାକୁର ଦର୍ଶନ ଫାଷ୍ଟ କରିମୁ, ତାପରେ ସବୁ ରାତିରେ କ'ଣ କେମିତି ମେଳାଟା, ନାଇଟ୍ ଶୋ, ତା ସହିତ ଆଉ କିଛି ଦୋକାନ ବଜାର ଆସିଛି କି କ'ଣ ଆସିଛି, ସେଟା ଆପଣମାନଙ୍କୁ ଦେଖେଇବୁ। ସେଇ ଦୁଇ ଜଣ ସେଟା ରାତିରେ ବି ଚିହ୍ନୁ ଦେ କେତେ ଭିଡ଼। ଆମେ କ'ଣ ଦର୍ଶନ ପାଇବା ତ ମାଆଙ୍କୁ? ହେଁ, ହେଇଯିବ ନା? ଦେଖନ୍ତୁ ସାଙ୍ଗମାନେ, ରାତିରେ ବି କେତେ ଭିଡ଼। ଓ ସେପଟରେ ମଙ୍ଗଳପୁର ଯିଏ ସାଇଡ଼ରେ ଅଛନ୍ତି ସେପଟରେ ଆସିବେ, ଏପଟରେ ବି ମାଆଙ୍କ ପାଖରେ ପୁରା ଭୋଗ ଦୋକାନ।
ଆରେ ଦୀପ କିଏ ନେଇଥିଲା ରେ?
ଭାଇ ଆସୁଛି, ମିଳିଗଲା। ତ ସାଙ୍ଗମାନେ, ଫାଇନାଲି ମାଆଙ୍କ ଦର୍ଶନ ମିଳିଗଲା। ଯାଉ ରାତି ଟାଇମ୍ଟା ଟିକେ ଅଳ୍ପ ଟିକେ ଫାଙ୍କା ଥିଲା, ତା ଭିତରେ ଗଳିକି ଆମେ ବି ଡରୁଥିଲୁ କାଳେ କିଏ ବିଗିଡ଼ିବ, ମାନେ କ'ଣ ଭିଡ଼ିଓ ଫିଡ଼ିଓ କେହି ଫୋନ୍ ଟିପୁ ନଥିଲେ ନୁହେଁ, ଯାହା ଆମେ ହିଁ ଫୋନ୍ ଟିପୁଥିଲୁ, ମାନେ ଭିଡ଼ିଓ କରୁଥିଲୁ, କାଳେ କିଏ ବିଗିଡ଼ି ଦେବ। ଯାଉ ମାଆଙ୍କ ଦର୍ଶନ ମିଳିଗଲା। ତ ଚାଲ ଏବେ ଆମେ ଟିକେ ମେଳା ବୁଲି ନେବା। ହେଲେ ଆମେ ଆସିକି ପହଞ୍ଚିଗଲୁ ଦୋକାନ ବଜାର। ଦେଖନ୍ତୁ ରାତିରେ ପୁରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼। ଦେଖନ୍ତୁ ଏପଟ ସାଇଡ଼ରେ ପ୍ରବଳ ଲୋକ, ଇଆଡ଼େ ଏତେ ଜୋର ଚିଲଉଛି ରାବିଡ଼ି ବାଲା। ଦୋକାନ ବଜାର ସବୁ ଏନ୍ଜୟ କରନ୍ତୁ, ତାପରେ ଦେଖିବା କ'ଣ କ'ଣ ହେଇଯାଉଛି। ସବୁ ତ ଦୋକାନ ଭିଡ଼, ଆମେ କୋଉ ଦୋକାନ ଦେଖିବା? ସବୁ ଦୋକାନ ଆଗରେ। ଆମ ଦୋକାନ କ'ଣ ବି ଅନ୍ଧାରେ ବି ଦୋକାନ ପକେଇଛନ୍ତି। ଚାଲ ଫଟୋ କୁଟାଇକି ସବୁ କାଠ ଦୋକାନ। ଏପଟ ସାଇଡ୍ ଚାଟ୍, ଏଟା ବିନା ପିଆଜ ରସୁଣ ଚାଟ୍ରେ, ବୁଝିଲ ନା? ବିନା ପିଆଜ ରସୁଣ, ସଂକ୍ରାନ୍ତି ବୋଲି ବିନା ପିଆଜ ରସୁଣ କରୁଛନ୍ତି। ସାହୁ ସ୍ପେଶାଲ ଚାଟ୍। ଏପଟେ ତ ଚାଟ୍ ଲାଇନ୍ ସକାଳେ ଦେଖିଲେ ଭାଇ ଆଇସ୍କ୍ରିମ୍ ବିକୁଛନ୍ତି। ଏଠି ବି ବିନା ପିଆଜ ରସୁଣ ଚାଟ୍। ମାନେ ଆଉ ଏଇଠି ବୁଲୁ ବୁଲୁ ମୋର ଗୋଟେ ସାଙ୍ଗ ଦେଖା ହେଇଗଲା, ଭଦ୍ରକରୁ ଆଇଛି, କିନ୍ତୁ ଆମ ଏ ଘର ପାଖରୁ 2 କିଲୋମିଟର।
ଘରକୁ ଆସି ତାକୁ ଫୋନ କରିଥାନ୍ତି, କିନ୍ତୁ ସେ
ଫୋନ କରିନି, ଏଇଠି ଦେଖା ହେଲା, ମୁଁ ମତେ ଦେଖି ଦେଇକି
ସେଇଭଳିଆ
ମତେ ଗୋଟେ ଢୋ ବଜେଇଛି ମୋ ଗାଲକୁ।
ଆମକୁ ଦେଖି ଦେଇକି ଏଇଠି ଚାଲି
ସେଇଭଳିଆ ଅଛି ବୋଲି ତା ବଣ୍ଡିଙ୍ଗ ଅଛି ବୋଲି ହଠାତ୍ ସେ ଦେଖା।
ବଣ୍ଡିଙ୍ଗ ମିଛରେ ଏଇନା ଗୋଟେ ବାହାନା କରୁଛି। ଏଠି କୁଆଁସ ମଙ୍ଗଳା ଯାଇଥିଲି, ଏଠି ଯାଇଥିଲି, ସେଠି ଯାଇଥିଲି, ଏଇଠି ଆସି ପହଞ୍ଚିସାରିଲାଣି। ଆମ ଘର ଦେଇକି ଆମ ନଈ ପାର ହେଇକି ଆସିଥିବ, କିନ୍ତୁ ଏବେ ଦେଖାଲା। ଯାଉ ଦେଖା ହେଲା, ମୋ ଟିକେ ମତେ ବି ଭଲ ଲାଗିଲା, ଯାଉ ମୋ ସାଙ୍ଗଟା ଦେଖା ହେଲା। କିନ୍ତୁ ଏ ସିନା କୁକୁର କଲା। ହଉ, ଆଉ ପୁରା ଚନ୍ଦନ କୁଆଁସ ମଙ୍ଗଳା ସତରେ ଯାଇଥିଲୁ ନା ମିଛ?
କେତେ ଝିଅ ହେଇଥିଲେ?
ଦେଖୁଛ ସାଙ୍ଗମାନେ, ଇଏ ମାନେ କେତେ ବଡ଼ ନାଳୁଆ। ଏମିତି ସାଙ୍ଗ ସାଙ୍ଗ ଭିତରେ ହେଇଯାଏ, କିଛି ଇଏ ନୁହଁ, ଖାଲି ଟିକେ ନର୍ମାଲ।
ବେସିକାଲି ମାସ୍କ ଯୋଉମାନେ ପିନ୍ଧୁଛନ୍ତି ସେମାନେ ଟିକେ ଆଟ୍ରାକ୍ଟିଭ ବେଶୀ ଲାଗୁଛି। ମାସ୍କ ଯୋଉ ଝିଅଟା ପିନ୍ଧୁଛ ନା, ସେଇଟା ବେଶୀ ଆଟ୍ରାକ୍ଟିଭ।
କରୋନା ତ ମାସ୍କ ପିନ୍ଧା ଶିଖେଇଦେଲା ଆଉ ସେଇଥିପାଇଁ ଆଉ।
ହଉ ଚାଲ ଟିକେ ବୁଲିବା।
ଝିଅ କୋଉଠି ମାସ୍କ ପିନ୍ଧା ଶିଖେଇଦେଲା?
ଆସ ଟିକେ ବୁଲିବା, ସାଙ୍ଗମାନଙ୍କୁ ବୁଲେଇକି ଦେଖେଇବା। ଆଉ ଏଠି ଝୁଲି ବି ଲାଗିଯାଇଛି, ଏଟା ଦିନରେ ନଥିଲା, ଏବେ ଫିଟ୍ ହେଇଛି ବୋଧେ। ବୁଲିବାଲି ସବୁ ଥକି ପଇଲେ, ପଳେଇ ଆସିନୁ ମସଲା ସୋଡ଼ା ପିଇବା ପାଇଁ। ଆଉ ଭାଇ ଆମର ବନଉଛନ୍ତି ବଢ଼ିଆ ଷ୍ଟାଇଲରେ। ମୋତେ ସବୁ ମିଶେଇକି ଦିଅ ଭାଇ।
ଚିନୁ ତ ଖାଲି ହାଁ ହାଁ ହେଉଛି। ପ୍ରଦୀପ, ୟା ନାଁଟା ଜାଣ, ଇଏ ନାଁ ହେଉଛି ପ୍ରଦୀପ। କ'ଣ ପ୍ୟାକ୍ ବନା ହେଇଗଲା? ପ୍ୟାକ୍ ବନା ହେଇଗଲା। ହଁ, ଲାଷ୍ଟ ପ୍ୟାକ୍ଟା ମୋର ଏଇଟା, ମୋର ସବୁ ମିଶେଇ ଦେବା। ଲୁଣ ଫୁଣ ପକେଇ ଭାଇ ବଢ଼ିଆ ଷ୍ଟାଇଲରେ ଦେଉଛନ୍ତି। ଚେସ୍ କର। ଏ ଏ ଏ, ଦେଖୁଛ, ସାଙ୍ଗରେ ସାଙ୍ଗ ହେଇଛନ୍ତି, ସାଙ୍ଗରେ ପିଉନାହାନ୍ତି। ତ ସାଙ୍ଗମାନେ, ମୋ ସେ ସାଙ୍ଗଟାକୁ ଛାଡ଼ିଦେନୁ ପିଇ ସାରିକି ସୁଢ଼ାଟା, ସେ ପଳେଇଲା ନଦୀଗାଁ ଯିବ, ବହୁତ ବାଟ ନା, ଭଦ୍ରକ ନଦୀଗାଁ। ଆଉ ଚାଲନ୍ତୁ, ଆଉ କିଛି କ'ଣ ପଡ଼ିଛି ଭଲ ଭଲ ଦୋକାନ ଦେଖିବା। ଏଠି ସବୁ ମିଳୁଛି ଦେଖ, ସବୁ ମାନେ କିଚେନ୍ ସେଟ୍ ଇଏ ଆଉ ଟେଡି ଗୁଡ଼ାକ। ଏଇଟା ଦେଖ, କଥା କୁହା ଟେଡି।
ଏକ ନମ୍ବର 500 ଟଙ୍କା, ସେଟା 500 ଟଙ୍କା, ହେଲା 20 ଟଙ୍କା।
ଦୋକାନୀ ଭାଇ ଆସିକି କହୁଛନ୍ତି, କହ କେତେ ଟଙ୍କା? କୋଉଟା କୋଉଟା କୋଉଟା?
ସେଟା ହେଲା ସେ ଯୋଉ ଟେଡି ହେଲା 500 ଟଙ୍କା। ଏସବୁ 20 ଟଙ୍କା। ସେ ଦୋକାନ ଗଲେ ପଳେଇଲେ ଏଇ ଅଛନ୍ତି।
ଆଉ ତମେ ଦୋକାନ ନୁହଁ, ତମେ ଦୋକାନ ନୁହଁ ରେ ବାବା, ଇଏ ସବୁ 20 ଟଙ୍କା ବାଲା ମୁହେଁ ମୁହେଁ କରିଦେଲେ। ଏପଟରେ ବି ଏଇ ସବୁ ଭ୍ୟାନିଟି ଗୁଡ଼ାକ ପଡ଼ିଛି।
ଭାଉଜ ପାଇଁ ଗୋଟେ ନଉନ।
ଭାଉଜ ପାଇଁ କ'ଣ? ଏଇଟା ସବୁ ଇଏ ବି ସବୁ ଠାକୁର ଜିନିଷ। ଏପଟ ଛୋଟ ଛୋଟ କଣ୍ଢେଇ। ଭଲ କିନା ଦେଖୁଥିବେ, କାହିଁକିନା ଏଠି କାନଫୁଲ ଫାନଫୁଲ ମିଳୁଛି। କେବଳ ଏଇଟା କେବଳ ଭଉଣୀମାନଙ୍କର ବଢ଼ିଆ ବଢ଼ିଆ ଷ୍ଟାଇଲ୍ ସବୁ କାନଫୁଲ ମିଳୁଛି। ଏପଟରେ ମଙ୍ଗଳସୂତ୍ର, ଆଉ ଏପଟ ସାଇଡ଼ରେ ମଙ୍ଗଳସୂତ୍ର, ଆଉ କିଛି ଷ୍ଟେସନାରୀ ଆଇଟମ୍ ଏପଟରେ ରହିଛି। ଆଉ ତା ସହିତ ଏପଟରେ ବି ଦୋକାନ। ଏଇଟାକୁ ଆମେ ଦେଖିନଥିଲୁ, ଦେଖିଲୁ ଏଇ ସାଇଡ଼ରେ ଏଟା ହେଇଯାଇଛି ବୋଲି। ସବୁଆଡ଼େ ତ ଲୋକ ଫୁଲ। ଆଉ ଏପଟ ଷ୍ଟିଲ୍ର କିଛି ମିଳୁଛି, କଂସା ବାସନ। ସାଙ୍ଗମାନେ, ଦୋକାନ ପୁରା ମାନେ ଲୋକ ଫୁଲ। ଆଉ କ'ଣ ପାଖରୁ ଦେଖେଇମୁ, ଏଇଠି ଟିକେ ଦେଖେଇ ଦିଅନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ ଆଜି ପାଇଁ ନୁହେଁ, କାହିଁକିନା କାଲି ଯେଉଁ ବ୍ଲଗ୍ଟା ଆସିବ ମାନେ ଟିକେ ଟିକେ ଫାଙ୍କା ଫାଙ୍କା ହେଇଯିବ ବୋଲି ଯାହା ଆମେ ଆଶା କରୁଛୁ।
ଯଦି ଫାଙ୍କା ହେଲା ଦୋକାନରେ ପଶିକି ରେଟ୍ ବୁଝିକି
ହଁ, ରେଟ୍ ବୁଝିକି କହିମୁ। ଏଇ ଟିକେ ଫାଙ୍କା ଅଛି, ଏଇଠି ଟିକେ ଗଳିଯିବା। ଦେଖନ୍ତୁ, ଏଠି ବି ସେପଟ ସାଇଡ଼୍ ଭିଡ଼। ଟିଆ ନେଇ କ'ଣ କରିବି? ଇଏ କ'ଣ 17 ଟିଆ?
ନେଇ ଟାଙ୍ଗିବୁ ଘର।
ଏଇଟା ବୋଧେ ଫିକ୍ସ ରେଟ୍ ନୁହଁ, ଏଇଟା 5 ଟଙ୍କିଆ ବୋଧେ। ନା, ଏଇଟା କିଛି ମରା ହେଇନି ଉପରେ। ଏବେ ଟିକେ ଲୋକ ଟିକେ ଫାଙ୍କା ଫାଙ୍କା ହେଲା। ଏଇ ଜାଗାରେ ପୁରା ପ୍ରବଳ ଭିଡ଼ ଥିଲା। ହଁ ହଁ ର ଇଚ୍ଛା ହେଲାଣି ଚାଟ୍ ଦେଖିକି, ତା ଲୋଭ ପ୍ରବଳ ହେଲାଣି। ଚାଟ୍ ଖାଇବୁ ନା? ଚାଟ୍ ଖାଇବୁ? ଚାଟ୍ ଖାଇବ?
ନା, ଆଉ ଯଦି କିଛି, ଆଉ ତ କିଛି ମିଳିବନି, ଖାଲି ଚାଟ୍।
ଚାଟ୍ ଚାଉମିନ ବି ମିଳିବ, ବିନା ପିଆଜ ରସୁଣ ଚାଉମିନ। ସେ କେମିତି ଲାଗିବ? ଚାଟ୍ଟା ହେଉଛି 20 ଟଙ୍କା, 40 ଟଙ୍କା। ଏ ଯାଉ, ଏ ଭାଇ ଭଲ ମାନେ ରେଟ୍ ମାରିଦେଇଛନ୍ତି, ଦେଖିକି ଯିବେ ଖାଇବା ପାଇଁ ଭଲ, ପୁରା ବିନା ପିଆଜ ରସୁଣ। ଏପଟରେ ମିକି ମାଉସରେ ଛୁଆ ପୁରା ଭିଡ଼, ଛୁଆ ଫାଲା ଡେଉଁଛନ୍ତି ଖାଲି। ଆଉ ସେପଟରେ ଏଇପଟ ସାଇଡ଼ରେ କୁଲା ବିକ୍ରି ହେଉଛି। ଏପଟ ସାଇଡ଼ରେ ଲାଗିଛି ଯେଉଁ ମାନେ ଗାଡ଼ି ଝୁଲି। ଚାଲନ୍ତୁ, ଗାଡ଼ି ଝୁଲି ପାଖକୁ ଯିବା।
ଜେନିରେ ଆସିଲେ ଖାଇବା।
ଏଟା ପାଲା ମଣ୍ଡପ ଇଆର, ଜାଡୁଆ ମାଙ୍କର ଏଇଟା ପାଲା ମଣ୍ଡପଟା। ଏଇଠି ପାଲା ଫାଲା ହୁଏ, ମାନେ ଆଜିଠୁ ହବନି, କାଲିଠୁ ପାଲା ହବ। ଚାଲନ୍ତୁ ଦେଖିବା ମନ୍ଦିର ପାଖରେ ମାନସିକ ଥିବ ଘୋଡ଼ା ଦିଅନ୍ତି। ପୁରା ଫାଙ୍କା ଫାଙ୍କା ହେଇଗଲାଣି ଟିକେ। ଆଉ ଟିକେ ପଳେଇ ଆସିନୁ ବୁଲିବାକୁ ମାଙ୍କ ପାଖକୁ। ଫାଙ୍କା ଫାଙ୍କା, ମାନେ ଲୋକ ଫୋକ କେହି ନାହାନ୍ତି। ତାପରେ ଆମେ ପଳେଇ ଆସିଲୁ ଚାଟ୍ ଖାଇବାକୁ। ଚିନୁ ଏପଟେ ଖାଉ। ଚିନୁ ଭାରି ଜୋର ଭୋକ ଲାଗିଲାଣି, ମୋତେ ବି ଲାଗିଲାଣି ଭୋକ। ବୁଲି ବାଲିକି ଲାଷ୍ଟରେ ଚାଟ୍ ଖାଇଦେଉଛୁ। ଚିନୁ ବି ଖାଇ ଚାଲିଛି ଖାଲି ତ ଖାଏ ଖା। ଚିନୁ ଭୋକ ଲାଗିଲେ ଜମା ସମ୍ଭାଳି ପାରେ ନା, ସେଥିପାଇଁ ଚାଟ୍ ପାଖକୁ ପଳେଇଲୁ। ଚାଟ୍ ଖାଇ ପିଇ ଦେଇ ବୁଲି ଦେଇ ଟିକେ ପଳେଇମୁ। ଆଉ ତ ସାଙ୍ଗମାନେ, ଆମର ବୁଲାବୁଲି ସଇଲା, ତା ସହିତ ଚାଟ୍ ଖିଆ ବି ସଇଲା। ପେଟ ପୁରା ଶାନ୍ତି। ଚିନୁ ଶାନ୍ତି ନା ବି ପେଟ ହାତ
ହେଇଥାନ୍ତା।
ଆହୁରି ହଉ, ଚାଲ ଏଇଠି ଚାଲ ପଶ।
ନା, ଆଉ ବସିନି।
ଆଚ୍ଛା।
ବସିପାରିବିନି ଆଉ।
ଘରେ ଯାଇକି ରୁଟି ଖାଇବୁ ଆଉ ନୁହଁ? ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।